ସୁନ୍ଦରଗଡ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ହାତୀଙ୍କ ଆତଙ୍କ। ସନ୍ଧ୍ୟା ହେବା ମାତ୍ରେ ହାତୀପଲ ଜଙ୍ଗଲ ଭିତରୁ ବାହାରି ଗାଁ ମୁହାଁ ହେଉଛନ୍ତି, ଯାହା ବର୍ତ୍ତମାନ ଲୋକଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଗତ ବିଳମ୍ବିତ ରାତିରେ ସଦର ଫରେଷ୍ଟ ରେଞ୍ଜ ମହୁଲଜୋର ଏବଂ କିଞ୍ଜିମା ଅଞ୍ଚଳରେ ତିନିଟିକିଆ ହାତୀପଲ ଘର ଭାଙ୍ଗିବା ସହିତ ଫସଲ ନଷ୍ଟ କରିଛନ୍ତି। 2 ଦିନ ପୂର୍ବରୁ ବଡ଼ଗାଁ ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ମୁକୁନ୍ଦପୁର ଉଦାରମା ଗାଁରେ 22 ଟିକିଆ ହାତୀପଲ ବିଲରେ ପଶି ଫସଲ ନଷ୍ଟ କରିଥିଲେ। ହାତୀପଲଙ୍କ ଉତ୍ପାତ ଏବଂ ଚିନ୍ତାରେ ଲୋକେ, ଆତଙ୍କିତ ଅବସ୍ଥାରେ ଲୋକେ। ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ହାତୀଙ୍କର ଆତଙ୍କ ଦେଖିବାକୁ ମିଳିଛି। ସନ୍ଧ୍ୟା ହେବା ମାତ୍ରେ ହାତୀପଲ ଜଙ୍ଗଲ ଭିତରୁ ବାହାରି ଗାଁ ମୁହାଁ ହେଉଛନ୍ତି, ଯାହା ବର୍ତ୍ତମାନ ଲୋକଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଗତ ବିଳମ୍ବିତ ରାତିରେ ସଦର ଫରେଷ୍ଟ ରେଞ୍ଜ ମହୁଲଜୋର ଏବଂ କିଞ୍ଜିର୍ମା ଗାଁରେ ତିନିଟିକିଆ ହାତୀପଲ ଘର ଭାଙ୍ଗିବା ସହିତ ଫସଲ ନଷ୍ଟ କରିଛନ୍ତି। 2 ଦିନ ପୂର୍ବରୁ ମଧ୍ୟ ବଡ଼ଗାଁ ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ମୁକୁନ୍ଦପୁର ଉଦାରମା ଗାଁରେ 22 ଟିକିଆ ହାତୀପଲ ବିଲରେ ପଶି ଫସଲ ନଷ୍ଟ କରିଥିଲେ, ଯାହାକୁ ନେଇ ଲୋକଙ୍କ ମନରେ ବନ ବିଭାଗ ବିରୋଧରେ ଅସନ୍ତୋଷ ମଧ୍ୟ ପ୍ରକାଶ ପାଉଛି।